ବାଲେଶ୍ୱରରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସାଇବର ସୁରକ୍ଷାର ସଚେତନତାର ବାର୍ତ୍ତା ରଖିଥିଲେ। ସମସ୍ତେ ସାଇବର ସୁରକ୍ଷା ନେଇ ସଚେତନ ରହିବା ସହ ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସାଇବର ସୁରକ୍ଷା ସଚେତନତା ଅଭିଯାନ ଦ୍ୱାରା ବହୁ ମାତ୍ରାରେ ଲୋକ ସଚେତନତା ହୋଇଥିବା କହିଥିଲେ। ଏହି ଅବସରରେ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ ସଫଳ କରିଥିବା ପ୍ରମୁଖ ବ୍ୟକ୍ତିମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ପୌରାଧ୍ୟକ୍ଷା ସବିତା ସାହୁ, ଡିଏଫ୍ଓ ଖୁସବନ୍ତ ସିଂଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି 13 ଦିନ ଧରି ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା ଅଭିଯାନରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, କ୍ଷୁଦ୍ର ନାଟକ, ସଚେତନତା ରଥ ପରିକ୍ରମା, ପଥ ଉତ୍ସବ ଜରିଆରେ ସାଇବର ସଚେତନତାର ବାର୍ତ୍ତା ବେଶ ପ୍ରଚାର ହୋଇଥିଲା।
ଅନରେବଲ ସିଏମ୍ ସାର୍ 30 ତାରିଖ ଦିନ ଯେଉଁ କ୍ୟାମ୍ପେନ୍ଟି ଆରମ୍ଭ କରିଥିଲେ, ଭୁବନେଶ୍ୱରରୁ ଫ୍ଲାଗ୍ ଅଫ୍ କରିଥିଲେ, ସାଇବର ରଥ ଆମର ସବୁ ଡିଷ୍ଟ୍ରିକ୍ଟକୁ ପଠା ହେଇଥିଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରକୁ ଆମେ ଅଫିସିଆଲି ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ। ଆଜି ସେଇ ପ୍ରୋଗ୍ରାମର କ୍ଲୋଜିଂ ଡେ ଅଛି। ଆଉ ଏଇ ଏଣ୍ଟାୟାର 2 ୱିକ୍ସରେ ଆମର ଏଇ ରଥଟି ଆଣ୍ଡ ଆମର ଏଣ୍ଟାୟାର ସାଇବର ଟିମ୍ ପୁରା ସବୁ ଆମର ଯେତିକି ବ୍ଲକ୍ସ ଅଛି ଆଉ ଯେତିକି ପୋଲିସ ଷ୍ଟେସନ ଜୁରିସଡିକ୍ସନ୍ସ ଅଛି, ସବୁ କଭର କଲା। ଆମେ not just ପିଲାମାନେ but youth as well as anganwadi workers, ଆଶା ଦିଦି, ଗାଁରେ ସରପଞ୍ଚ ଲେଭେଲରେ ବି ଆଣ୍ଡ ପୁରା ସମସ୍ତଙ୍କୁ ଏଥିରେ କଭର କରିବା ପାଇଁ ଆମେ ଚେଷ୍ଟା କଲୁ। ଆମର ପ୍ରଚେଷ୍ଟା ଏହା ରହିଲା କି କେମିତି ମ୍ୟାକ୍ସିମମ୍ ଲୋକ ଯାକେ ଆମେ ଏଇ ବାର୍ତ୍ତାଟି ପହଞ୍ଚେଇ ପାରିବୁ କି ସେମାନେ ସାଇବର କ୍ରାଇମ୍ଠୁ କେମିତି ସୁରକ୍ଷିତ ରହିବେ ଆଉ ଯଦି ସେମାନେ ସାଇବର କ୍ରାଇମ୍ର ଶିକାର ହେଲେ ତାହେଲେ କାହାକୁ କେମିତି ସେମାନେ ଆପ୍ରୋଚ୍ କରିବେ। ଯଦି ଆପଣମାନେ ସାଇବର କ୍ରାଇମ୍ ଠକାମିର ଶିକାର ହେଉଛନ୍ତି, ତାହେଲେ 1930 ଡାଏଲ୍ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ।